ବନ୍ଧନରେ ବାନ୍ଧି ହେବେ କିଆରା ଆଉ ସିଦ୍ଧାର୍ଥ। ବିବାହ ପାଇଁ ସରିଛି ଗ୍ରାଣ୍ଡ ସେରିମନିର ପ୍ରସ୍ତୁତି। ଘନିଷ୍ଠ ବନ୍ଧୁ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ହେବ ବାହାଘର। 6 ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି ଷ୍ଟାର କପଲ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲ୍ହୋତ୍ରା। ପ୍ରଶଂସକମାନେ ଏହାକୁ ଶୁଣି ବହୁତ ଖୁସି ଅଛନ୍ତି। ଚଳିତ ବର୍ଷ ଇଣ୍ଡଷ୍ଟ୍ରିର ଏହା ହେଉଛି ଦ୍ୱିତୀୟ ଗ୍ରାଣ୍ଡ ବିବାହ, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ରାଜସ୍ଥାନର ଜୈସଲମେରରେ ସାତ ଫେରା ନେବେ, ଯାହାର ପ୍ରସ୍ତୁତି ପ୍ରାୟତଃ ସରିଛି। ସୂର୍ଯ୍ୟଗଡ଼ ପ୍ରାସାଦକୁ ସମ୍ପୂର୍ଣ୍ଣ ସଜାଯାଇଛି। ମେହେନ୍ଦି ଆର୍ଟିଷ୍ଟ ଭିନା ନାଗଡ଼ା ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ଅତିଥିମାନେ ଆସିବାରେ ଲାଗିଛନ୍ତି। ରିପୋର୍ଟ ଅନୁଯାୟୀ ବିବାହରେ ରାମଚରଣ ସାମିଲ ହୋଇପାରନ୍ତି, କାହିଁକି ନା କିଆରା ରାମଚରଣ ଉଭୟ RC 15 ଚଳଚ୍ଚିତ୍ରରେ ଏକାଠି କାମ କରୁଛନ୍ତି। ଏହା ବ୍ୟତୀତ ସହିଦ କପୁର ଏବଂ ମୀରା ରାଜପୁତ ବିବାହକୁ ଆସିବା ପାଇଁ ସୂଚନା ରହିଛି। କିଆରା ତାଙ୍କ ବିବାହ ନିମନ୍ତ୍ରଣ ରାମଚରଣଙ୍କୁ ପଠାଇଛନ୍ତି। ସେ ତାଙ୍କ ପତ୍ନୀ ସହ ବିବାହ ଉତ୍ସବରେ ଯୋଗଦେବେ। କିଆରା ମଧ୍ୟ ରାମଚରଣଙ୍କୁ ତାଙ୍କର ଘନିଷ୍ଠ ବନ୍ଧୁ ଭାବରେ ବିବେଚନା କରନ୍ତି। କୁହାଯାଉଛି, କିଆରା ଏବଂ ସିଦ୍ଧାର୍ଥଙ୍କ ଏହି ବିବାହ ଅତ୍ୟନ୍ତ ଅନ୍ତରଙ୍ଗ ବିବାହ ହେବ। ଏହି ବିବାହରେ କରଣ ଜୋହର, ଅଶ୍ୱିନୀ ୟାଡି, ବରୁଣ ଧୱନ, ନତାଶା ଡାଲାନଙ୍କୁ ନିମନ୍ତ୍ରଣ ମଧ୍ୟ ପଠାଯାଇଛି। ସମସ୍ତ ଘନିଷ୍ଠ ବନ୍ଧୁ, ସମ୍ପର୍କୀୟ ଏବଂ ପରିବାର ସଦସ୍ୟ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ବିବାହ ପାଇଁ ଖୁସି ଏବଂ ଉତ୍ସାହିତ ଅଛନ୍ତି। ମେହେନ୍ଦି ସମାରୋହ 5 ଫେବୃଆରୀରେ ହେବ ଏବଂ ଫେବୃଆରୀ 6ରେ ଉଭୟ ସାତଫେରା ନେବେ। ବିବାହରେ କେବଳ ପରିବାର ଏବଂ ଘନିଷ୍ଠ ବନ୍ଧୁମାନେ ସାମିଲ ରହିବେ। ମେହେନ୍ଦି ପାଇଁ ଭିନା ନାଗଡ଼ାଙ୍କୁ ଡକାଯାଇଛି। ଭିନା ଏୟାରପୋର୍ଟରେ ସ୍ପଟ ବି ହୋଇଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, ରାଇଜିଙ୍ଗ Odisha.